କ'ଣ ଆପଣଙ୍କୁ ଜଣା ଅନ୍ଧମାନେ କଳା ଚଷମା କାହିଁକି ପିନ୍ଧନ୍ତି? କ'ଣ ହେବ ଯଦି ଆମ ଶରୀରରେ ହାଡ଼ ବୋଲି ଜିନିଷ ନଥାନ୍ତା? ଟଏଲେଟ୍ର ସିଟ୍ ସବୁବେଳେ ହ୍ୱାଇଟ୍ କଲର୍ ହିଁ କାହିଁକି ଥାଏ? ଆମେ ପିଆଜ କାଟିଲେ ଆମ ଆଖିରୁ ପାଣି କାହିଁକି ବାହାରେ? କ'ଣ ଆପଣ ଜାଣିଛନ୍ତି କି ଆକାଶରେ ଗୋଟିଏ ବାଦଲର ସ୍ପିଡ୍ କେତେ ହେଇପାରେ? ଏଇଭଳି ଜାଣିବାକୁ ପାଇବେ ଆପଣ ଆଜି କିଛି ନୂଆ ଫ୍ୟାକ୍ଟ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ୟାକ୍ଟ ନମ୍ବର 1, ଅନ୍ଧମାନେ କଳା ଚଷମା କାହିଁକି ପିନ୍ଧନ୍ତି? ତାଙ୍କୁ ତ ଆଖିରେ କିଛି ଦେଖାଯାଏ ନାହିଁ, ତ ତାଙ୍କୁ ଗ୍ଲାସ୍ ପିନ୍ଧିବାର କ'ଣ ଦରକାର? କାରଣ ଯିଏ ଅନ୍ଧ ଲୋକ ଥାଆନ୍ତି, ତାଙ୍କ ଆଖି ଲାଇଟ୍ ସାମ୍ନାରେ ବହୁତ ସେନ୍ସିଟିଭ୍ ଥାଏ। ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଆଉ ସୂର୍ଯ୍ୟର ରଶ୍ମି ଯେତେବେଳେ ତାଙ୍କ ଆଖିରେ ପଡ଼େ, ସେତେବେଳେ ତାଙ୍କୁ ବହୁତ ଜଳାପୋଡ଼ା ହୁଏ। ତା ସହିତ ତାଙ୍କୁ ଅରେଞ୍ଜ କଲର୍ ବି ଦିଶେ। ଆପଣମାନେ ବି ଆଖି ବନ୍ଦ କରି ସୂର୍ଯ୍ୟଙ୍କ ପଟେ ଦେଖିଥିବେ, ଆପଣ ନୋଟିସ୍ କରିଥିବେ କି ଆମକୁ ଅରେଞ୍ଜ କଲର୍ ଦେଖାଯାଏ, କିନ୍ତୁ ଆମର ଆଖି ବନ୍ଦ ଥାଏ ଆଉ ତାଙ୍କର ଆଖି ଖୋଲା ଥାଏ। ସେଥିପାଇଁ ତାଙ୍କୁ ବହୁତ ଜଳେ ପଡ଼େ ଆଉ ଏହା ବହୁତ ଇରିଟେଟ୍ ହୋଇଥାଏ। ସେଥିପାଇଁ ସେ କଳା ଚଷମା ପିନ୍ଧନ୍ତି କି ତାଙ୍କୁ ଜଳାପୋଡ଼ା ନ ହେଉ। ଏହା ସହିତ କଳା ଚଷମା ଗୋଟିଏ ମାର୍କ ହେଇଯାଇଛି, ଯାହାଫଳରେ ଆମେ ଏହାକୁ ଦେଖିଲେ ଅନ୍ଧ ବୋଲି ଜାଣିଦେଉ। ଫ୍ୟାକ୍ଟ ନମ୍ବର 2, କ'ଣ ହେବ ଯଦି ଆମ ଶରୀରରେ ହାଡ଼ ନଥାନ୍ତା? ଏହି ପ୍ରଶ୍ନ ବହୁତ ଅଜୀବ ଅଟେ, କିନ୍ତୁ ଏହାର ଆନ୍ସର୍ ବହୁତ ଇଣ୍ଟରେଷ୍ଟିଂ ଅଟେ। ତ କ'ଣ ହେବ ଯଦି ଏବେ ଆମ ହାଡ଼ ଅଚାନକ ବାହାର କରିଦେବା? ପ୍ରଥମେ ତ ଆମେ ଚାଲିପାରିବାନି, ଆମର ପୁରା ଦିନ ବେଡ଼୍ରେ ବସି ବସି କଟିଯିବ। ଆଉ ନା ଆମେ କିଛି ଜିନିଷ ଉଠାଇ ପାରିବା, ନା ଆମେ ଠିକ୍ ଭାବରେ ନିଶ୍ୱାସ ନେଇପାରିବା, କାହିଁକିନା ଆମର ବ୍ରିଫକେଜ୍ ନିଜ ଜାଗାରେ ହିଁ ନଥିବ। ଯଦି ଆମେ ଆମର ହାଡ଼କୁ ବାହାର କରିବା ନାହିଁ ଆଉ ଆମେ ରିଏଲାଇଜ୍ କରିବା ଯେ ହାଡ଼ ଆଗରୁ ହିଁ ନଥିଲା, ମାନେ ଆମେ ହାଡ଼ ଦ୍ୱାରା ବିଭାଜ୍ୟ ହିଁ ନୁହେଁ, ତ କ'ଣ ହୁଅନ୍ତା? ପ୍ରଥମେ ତ ଆମେ ସ୍ଥଳରେ ରହି ହିଁ ନଥାନ୍ତୁ, ଆମେ ପାଣିରେ କିଛି ଜେଲି ଫିସ୍ ଭଳି କ୍ରିଚର୍ ଥାନ୍ତେ, କିମ୍ବା ଆମର ଆକ୍ଚୁଆଲି ସ୍କେଲିଟନ୍ ଥାନ୍ତା କେଉଁ କକରୋଚ ଭଳି, ତାହା ଆମର କମଜୋର ବଡ଼ିକୁ ପ୍ରୋଟେକ୍ଟ କରନ୍ତା। ତ ଏହା ହେଉଛି ଆନ୍ସର୍, ଯଦି ଆମର ହାଡ଼ ନଥାନ୍ତା, ହୁଏତ ଆମେ କେଉଁ ଜେଲିଫିସ୍ ଭଳି ଥାନ୍ତେ କିମ୍ବା କକରୋଚ ଭଳି ଥାନ୍ତେ। ମୋଟାମୋଟି ଭାବେ କହିବାକୁ ଗଲେ ଆମେ ବେଶୀ ଜେଲିଫିସ୍ ଭଳି ଥାନ୍ତେ। ଫ୍ୟାକ୍ଟ ନମ୍ବର 3, ଟଏଲେଟ୍ ସିଟ୍ ସବୁବେଳେ ହ୍ୱାଇଟ୍ କଲର୍ ହିଁ କାହିଁକି ଥାଏ? ଟଏଲେଟ୍ ସିଟ୍ରେ ଅଲଗା ଅଲଗା କଲର୍ କାହିଁକି କରାଯାଏ ନାହିଁ? କାରଣ ଟଏଲେଟ୍ ସିଟ୍ ଗୋଟିଏ ଖାସ୍ ଟାଇପ୍ର ସିରାମିକ୍ରେ ବନାଯାଇଥାଏ, ଯାହା ନର୍ମାଲି ହ୍ୱାଇଟ୍ କଲର୍ର ହୋଇଥାଏ ଏବଂ ଟଏଲେଟ୍ ସିଟ୍କୁ କଲର୍ କରିବା ବହୁତ ପଇସା ଲାଗିଥାଏ ଆଉ କମ୍ପାନୀର ପ୍ରଫିଟ୍ ବି କମ୍ ହୋଇଥାଏ। ପ୍ରଡ଼କ୍ଟର କଷ୍ଟ ବି ବଢ଼ିଯିବା କାରଣରୁ ସେଥିପାଇଁ ପ୍ରାୟ କମ୍ପାନୀ ହ୍ୱାଇଟ୍ କଲର୍ ହିଁ ରହିବାକୁ ଦିଅନ୍ତି ଆଉ ହ୍ୱାଇଟ୍ କଲର୍ରେ ସବୁ କିଛି କ୍ଲିଅର୍ ବି ଦେଖାଯାଏ। ଆଉ କିଛି କମ୍ପାନୀ ବି ଅଛି ଯାହା କଷ୍ଟମ୍ କଲରଫୁଲ୍ ଟଏଲେଟ୍ ବନାନ୍ତି, ତାହା ବହୁତ କଷ୍ଟଲି ହେବାରୁ ବହୁତ ଲୋକ କମ୍ ୟୁଜ୍ କରନ୍ତି। ଫ୍ୟାକ୍ଟ ନମ୍ବର 4, ପିଆଜ କାଟିଲେ ଆଖିରୁ ପାଣି କାହିଁକି ବାହାରେ? ଏହି ଜିନିଷ ଆପଣ କେବେ ନା କେବେ ନିଶ୍ଚିତ ଭାବେ ନୋଟିସ୍ କରିଥିବେ। ତ ଏହାର ସିମ୍ପଲ୍ ସା ରିଜନ୍ ହେଉଛି ପିଆଜରେ ମିଳୁଥିବା ଏନଜାଇମ୍। ପିଆଜରେ ଗୋଟିଏ ଖାସ୍ ଟାଇପ୍ର ଏନଜାଇମ୍ ମିଳେ, ଯାହା ପିଆଜ କାଟିଲେ ପବନରେ ଭରିଯାଏ ଆଉ ଏହି ଏନଜାଇମ୍ ଯେତେବେଳେ ଆଖିରେ ଯାଏ ତ ଆଖି ଜଳାପୋଡ଼ା ହୁଏ। 1980ର ଆଗରୁ ଲୋକମାନେ ମାନୁଥିଲେ ପିଆଜରେ ଯେଉଁ ଖାସ୍ ଟାଇପ୍ର ସ୍ମେଲ୍ ଅଛି, ସେଥିପାଇଁ ଆଖିରୁ ଲୁହ ବାହାରେ। କିନ୍ତୁ ଏହା ଉପରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେତେବେଳେ ଜଣାଗଲା କି ଆଖିରେ ଲୁହ ସ୍ମେଲ୍ ନୁହେଁ, ବରଂ ତା'ର କେମିକାଲ ପ୍ରପର୍ଟିରେ ଆସୁଥିବା ଗୋଟିଏ ଖାସ୍ ଏନଜାଇମ୍ରୁ ଆସିଥାଏ। ଏବଂ ପିଆଜ କାଟିବା ସମୟରେ ପିଆଜକୁ ପାଣିରେ ରଖ କିମ୍ବା ତା ଉପରେ ଲେମ୍ବୁ ଚିପୁଡ଼, ତ ଲୁହ ଆସିବନି, କାହିଁକିନା ଏହି ଦୁଇଟା ଜିନିଷ ଏହି ଏନଜାଇମ୍କୁ ପବନରେ ମିଶିବାକୁ ରୋକିନିଏ। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣଙ୍କୁ ଜଣା ଗୋଟିଏ ବାଦଲର ସ୍ପିଡ଼ କେତେ ହେଇପାରେ? ଆପଣଙ୍କୁ ଲାଗୁଥିବ ବାଦଲ ବହୁତ ସ୍ଲୋ ହୋଇଥିବ, କିନ୍ତୁ ଆକ୍ଚୁଆଲି ବାଦଲ ବହୁତ ଫାଷ୍ଟ ହୋଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ନର୍ମାଲି କ୍ଲାଉଡ଼ 0.04 kilometre per second ହୋଇଥାଏ। ମାନେ ଗୋଟିଏ ବାଦଲ କଟକରୁ ଭୁବନେଶ୍ୱର ମାତ୍ର 7 ମିନିଟରେ ପହଞ୍ଚିଯାଏ ଆଉ ଆମେ ନର୍ମାଲି କାର୍ ବାଇକ୍ରେ ଆମକୁ 1 ଆୱାରରୁ 2 ଆୱାର ଲାଗିଯାଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ବନ୍ଦେ ମାତରମ୍।